କିରେ ଚଢ଼େଇ, ତୁ ଆଜି ଆସିବାକୁ ଏତେ ଡେରି କାହିଁକି କଲୁ? ଏମିତି ଯଦି ପ୍ରତିଦିନ ଡେରି କରିବୁ, ତେବେ ମୁଁ ଆଉ ତୋତେ କାମରେ ରଖିବିନି, ବୁଝିଲୁ? ନା ନା ମାଲିକାଣୀ, ଦୟାକରି ସେମିତି କରନ୍ତୁନି। ଆଜି ସକାଳେ ହଠାତ୍ ମୋ ଝିଅର ଦେହ ଖରାପ ହୋଇଗଲା। ସେଇଥିପାଇଁ ଆସିବାକୁ ମୋର ଟିକିଏ ଡେରି ହୋଇଗଲା। ଥାଉ ଥାଉ, ଆଉ ବାହାନା କରନି। ମୁଁ ଜାଣିଛି ଗରିବମାନଙ୍କର ଚାଲାକିକୁ, ଆଉ ସେମାନଙ୍କୁ ଭଲରେ ଚିହ୍ନିଛି। କାମ ନ କରିବା ପାଇଁ ତୁମ୍ଭେମାନେ ସବୁ ଏମିତି ବାହାନା କର। ଯା ଯା, ଘରେ ବହୁତ କାମ ପଡ଼ିଛି, ଶୀଘ୍ର କରିବୁ।
ତାପରେ ମା ଚଢ଼େଇ କାଉକୁ କିଛି ନ କହି କାଉର ସବୁ କାମ କରିଦେଲା। ସନ୍ଧ୍ୟାରେ ସେ ତା ଘରକୁ ଫେରିଲା। ଆରେ ଧନ, ତୋର ଦେହ ଭଲ ନାହିଁ, ତୁ ବାହାରେ କାହିଁକି ବୁଲୁଛୁ? ମା, ମୋ ପାଇଁ ଚିନ୍ତା କରନି, ଦେଖ ମୁଁ ପୂରାପୂରି ଠିକ୍ ହୋଇଗଲିଣି। ମୁଁ କହିଥିଲି ନା ମୋ ପାଇଁ ଆଇସ୍କ୍ରିମ୍ ଆଣିବ, କାହିଁକି ଆଣିଲନି? ଆରେ ଧନ, ଦେହ ଖରାପରେ କିଏ କ'ଣ ଆଇସ୍କ୍ରିମ୍ ଖାଏ? ତୁ ଆଗ ପୂରାପୂରି ସୁସ୍ଥ ହୋଇଯା, ତାପରେ ମୁଁ ତୋ ପାଇଁ ବହୁତ ସାରା ଆଇସ୍କ୍ରିମ୍ କିଣିଦେବି। ତାପରେ ଚଢ଼େଇ ତା ଛୁଆକୁ ଧରି ଘର ଭିତରକୁ ଚାଲିଗଲା। ଏମିତି ମା ଛୁଆ ଦୁଃଖେ ସୁଖେ ଦିନ କାଟୁଥିଲେ। ମା ଯେତେବେଳେ ଘରୁ ଚାଲିଯାଏ, ମୋତେ ଏକା ଏକା ଘରେ ରହିବାକୁ ଭଲ ଲାଗେନି। ଆଜି ମା କାମକୁ ଯିବା ପରେ ମୁଁ ବି ଜଙ୍ଗଲ ଭିତରକୁ ବୁଲିବା ପାଇଁ ଚାଲିଯିବି। ଚଢ଼େଇ ଛୁଆ ଏମିତି ବସି ବସି ଭାବୁଥାଏ। ତା ମା କାମକୁ ଯିବା ପରେ ଜଙ୍ଗଲ ଭିତରକୁ ଚାଲିଗଲା। ସେ ବୁଲୁ ବୁଲୁ ଗୋଟିଏ ଫଳ ଦୋକାନ ପାଖରେ ପହଞ୍ଚିଲା। ଅଙ୍କଲ, ମୋତେ ସୁନ୍ଦର ଅଙ୍କଲ, ତମ ଦୋକାନରେ କେତେ ସୁନ୍ଦର ଫଳ ଅଛି। ଏଇ ହଳଦିଆ ଫଳଟି କେତେ ସୁନ୍ଦର ଦେଖାଯାଉଛି। ୟାର ନାଁ କ'ଣ? ମୁଁ ଏ ଫଳକୁ ନେବାକୁ ଚାହୁଁଛି। ଏ ଫଳର ନାଁ କ'ଣ? ମୁଁ ଏ ଫଳକୁ ଆଗରୁ କେବେ ବି ଦେଖିନି।
ଦେଖିବୁ ବି କେମିତି? ତୁ ଏ 4 ଦିନ ହେଲା ଏ ଦୁନିଆକୁ ଆସିଛୁ। ଏ ଫଳର ନାଁ ହେଲା ଆମ୍ବ। ତୁ କ'ଣ ଆମ୍ବ କିଣିବୁ? କିଣିବୁ ଯଦି କିଣ୍, ନହେଲେ ମୋତେ ବିରକ୍ତ କରନି ଏବେ।
ହଁ ହଁ, ମୁଁ ଏ ଆମ୍ବ କିଣିବାକୁ ଚାହୁଁଛି ଯେ, ହେଲେ ମୋ ପାଖରେ ଟଙ୍କା ନାହିଁ। ମୋ ମା ଆସିଲେ ମୁଁ ତା ପାଖରୁ ଟଙ୍କା ଆଣି ତୁମକୁ ଦେଇଦେବି।
ନା ନା, ମୁଁ କାହାକୁ ବାକି ଟାକିରେ ଦିଏନି। ଫଳ ନେବୁ ଯଦି ନେ, ନହେଲେ ଏଠୁ ଯା। ମୋ ଗ୍ରାହକ ଆସିବାର ସମୟ ହେଲାଣି। ଏମିତି କହି ଦୋକାନୀ ସେ ଚଢ଼େଇ ଛୁଆକୁ ରାଗି ସେଠାରୁ ପଠାଇଦେଲା। ଚଢ଼େଇ ଛୁଆ କାନ୍ଦି କାନ୍ଦି ସେଠୁ ଚାଲିଗଲା। ସେ ଏକ ଗଛ ଡାଳରେ ବସି ବହୁତ କାନ୍ଦିବାରୁ ଠିକ୍ ସେହି ସମୟରେ ଏକ ଚଢ଼େଇ ପରୀ ସେଠାକୁ ଆସିଲା ଆଉ କହିଲା, ଭୟ କରନି ଚଢ଼େଇ ଛୁଆ, ମୁଁ ଜଣେ ଚଢ଼େଇ ପରୀମା। କୌଣସି ଚଢ଼େଇ କାନ୍ଦିଲେ ମୋତେ ଜମା ବି ଭଲ ଲାଗେନି। ଏବେ କହ, ତୁ କ'ଣ ପାଇଁ କାନ୍ଦୁଛୁ? ତୋତେ କିଏ ମାରିଛି କି? ତାପରେ ଚଢ଼େଇ ଛୁଆ ଧୀର ସ୍ୱରରେ କହିଲା ତାର ସବୁ କଥା। ତାପରେ ପରୀମା ସବୁ କଥା ଶୁଣିବା ପରେ, ତୋ କଥା ଶୁଣି ମୋତେ ଭାରି କଷ୍ଟ ହେଉଛି ରେ। ତୁ ସୁନିଶ୍ଚିତ ଆମ୍ବ ଖାଇବୁ। ଚଢ଼େଇ ଛୁଆ କହିଲା, ହେଲେ କେମିତି? ଆରେ, ମୋତେ ଗୋଟେ ଉପାୟ ମିଳିଲା। ଏଇ ତ ଆଗରେ ଗୋଟିଏ ସାରୁ ଗଛ ଅଛି। ଚାଲ ମୋ ସହିତ, ସେ ଗଛକୁ ଆଣିବା। ଏମିତି କହି ପରୀମା ସାରୁ ଗଛକୁ ନେଇଗଲେ ତା ପାଖକୁ। ଆଉ କିଛି ମନ୍ତ୍ର ଶକ୍ତିରେ ସେ ସାରୁ ଗଛକୁ ଏକ ଯାଦୁଇ ଗଛ କରିଦେଲେ। ଏତେ ଧନ ସେ ସାରୁ ଗଛ ଉପରେ ଥିଲା କି ଯେ କେହି ତାକୁ ପାଇବ, ସେ ବହୁତ ଧନୀ ହୋଇଯିବ। ଏ ନେ ଧନ, ଏଇଟା ଗୋଟିଏ ଯାଦୁଇ ଗଛ। ୟାକୁ ନେଇ ତୁ ତୋ ଘର ଅଗଣାରେ ପୋତିଦେବୁ, ଖୁବ୍ ଶୀଘ୍ର ଆମ୍ବ ଖାଇପାରିବୁ। ଏମିତି କହି ଚଢ଼େଇ ପରୀ ସେଇଠୁ ଚାଲିଗଲା। ଛୁଆ ଚଢ଼େଇ ସେ ଗଛକୁ ଧରି ତା ଘରକୁ ଆସିଲା ଆଉ ତାପରେ ତା ଅଗଣାରେ ପୋତିଦେଲା। ପରଦିନ ସକାଳେ ମା ଚଢ଼େଇଟି ଅଗଣା ଝାଡ଼ୁ କରୁ କରୁ ହଠାତ୍ ତାର ନଜର ପଡ଼ିଲା ସାରୁ ଗଛ ଉପରେ। ଆରେ, ଏ କ'ଣ? ସାରୁ ଗଛରେ ଆମ୍ବ ଫଳିଛି! ଏଇଟା କେମିତି ସମ୍ଭବ? ହେଲେ ଏ ସାରୁ ଗଛ ଏଠାକୁ ଆସିଲା କେମିତି? ଆରେ ଧନ, କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସେ।
ମାର ପାଟି ଶୁଣି ଚଢ଼େଇ ଛୁଆ ବାହାରକୁ ଆସିଲା। ସେ ସାରୁ ଗଛରେ ଆମ୍ବ ଦେଖି ଖୁବ୍ ଖୁସି ହୋଇଗଲା ଆଉ କହିଲା, ଚଢ଼େଇ ପରି ମା ଠିକ୍ କହୁଥିଲେ। ଏତେ ଶୀଘ୍ର ଏ ସାରୁ ଗଛରେ ଆମ୍ବ ଫଳିବ ମୁଁ ଭାବିନଥିଲି। ଏ ଆମ୍ବ ଭିତରେ କେତେ ସୁନ୍ଦର ବାସ୍ନା ଅଛି। ମା, ମୋତେ ଶୀଘ୍ର ଏ ଆମ୍ବ କାଟି ଦିଅ, ମୁଁ ଖାଇବି। ଏ ସାରୁ ଗଛ ଏଇଠି କେମିତି ଆସିଲା ଜଣା ନାହିଁ। ଏ ଆମ୍ବ ଗଛ ବିଷାକ୍ତ ହୋଇପାରେ, ତୁ ଜମା ବି ୟାକୁ ଖାଆନି। ଚଢ଼େଇ ଛୁଆ ପରୀମା ବିଷୟରେ ସବୁ କଥା କହିଲା। ସବୁ ଶୁଣିବା ପରେ ଚଢ଼େଇ ମା ତାକୁ ଆମ୍ବ କାଟି ଖାଇବାକୁ ଦେଲା।
ତାପରେ ଚଢ଼େଇ ଛୁଆ ବହୁତ ଖୁସି ହୋଇଗଲା।